ଆପଣଙ୍କ ବ୍ୟାଙ୍କ ଡିପୋଜିଟ୍ର ସୁଧହାର ବଢ଼ିଛି, ରେପୋ ରେଟ୍ ବଢ଼ାଇଛି ଆରବିଆଇ, Reserve Bank of India RBI Governor Shaktikanta Das କିଛି ସମୟ ତଳେ ସୂଚନା ଦେଇଛନ୍ତି ଯେ ଆରବିଆଇ 40 ବେସିସ ପଏଣ୍ଟ ରେପୋ ରେଟ୍ ବଢ଼ାଇଛି ଏବଂ ବର୍ତ୍ତମାନ 4.4ରେ ରେପୋ ରେଟ୍ ରହିଛି। ଦୀର୍ଘ 10 ଥର ଧରି ଅପରିବର୍ତ୍ତିତ ରହିଥିଲା ରେପୋ ରେଟ୍। ବର୍ତ୍ତମାନ ସମୟରେ କୋଭିଡ ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ରେପୋ ରେଟ୍କୁ 40 ବେସିସ ପଏଣ୍ଟ ବୃଦ୍ଧି କରିଛନ୍ତି ଆରବିଆଇ। ମୁଦ୍ରାସ୍ଫୀତି ମୁକାବିଲା ପାଇଁ ଏ ବଡ଼ ପଦକ୍ଷେପ ରିଜର୍ଭ ବ୍ୟାଙ୍କର ଏବଂ ଏହା ଫଳରେ ବିଏସ୍ଇ ସୂଚକାଙ୍କ 900 ପଏଣ୍ଟ ହ୍ରାସ, ସେନ୍ସେକ୍ସରେ ତ ହ୍ରାସ ଦେଖିବାକୁ ମିଳିଛି ଲଗାତାର ଭାବରେ। କିନ୍ତୁ ଏପଟରେ ଆପଣ ଯଦି ଆରବିଆଇର ଗଭର୍ଣ୍ଣରଙ୍କ କଥା ଦେଖିବେ, କ'ଣ ବର୍ତ୍ତମାନ ସମୟରେ ସେ ସୂଚନା ଦେଇଛନ୍ତି, ତାହା ହେଲା ଯେ ଏଣିକି ବ୍ୟାଙ୍କ ଡିପୋଜିଟ୍ରେ ଆପଣଙ୍କୁ ଅଧିକ ସୁଧ ମିଳିବ। ଯଦି ଆପଣ ଆଗରୁ ଯାହା ଲକ୍ଷେ ଟଙ୍କା ଉପରେ ବର୍ଷକୁ 5.15% ଥିଲା ଏବଂ ସେଇ ଭିତରେ 5.50 ଭିତରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଥିଲା, ତାକୁ ବର୍ତ୍ତମାନ ସମୟରେ ସବୁ ବ୍ୟାଙ୍କ ବଢ଼ାଇବେ ଏବଂ ଲୋନ୍ ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ତା ବି ବଢ଼ିଲା। ଗୋଟେ କଥା ସ୍ପଷ୍ଟ ଯେ ଆରବିଆଇ ରେପୋ ରେଟ୍ ବଢ଼େଇଛି 40 basis point. Repo rate stands now 4.40, ଯେଉଁଥିରେ ଲୋନ୍ କଷ୍ଟଲି ହେବ। ଲୋନ୍ ଉପରେ ଆପଣ ଯେଉଁ ଲୋନ୍ ପାଉଥିଲେ ତାର ରିପେମେଣ୍ଟ ବା ସେ ତା ଉପରେ ଯେଉଁ ଆପଣ ଋଣର ସୁଧ ଦେଉଥିଲେ ତାକୁ ଆପଣ ଅଧିକ ଦେବେ। ଏପଟେ ଡିପୋଜିଟ୍ ରେଟ୍ ବି ବର୍ତ୍ତମାନ ବଢ଼ିବ। ଆପଣ ଯେଉଁ ଟଙ୍କା ରଖୁଥିଲେ ବ୍ୟାଙ୍କରେ ସେ ଟଙ୍କା ବଢ଼ିବ, କାରଣ ରେପୋ ରେଟ୍କୁ ଅପରିବର୍ତ୍ତିତ ଗତ 2 ବର୍ଷ ପାଖାପାଖି ହେବ ରଖିଥିଲେ କେନ୍ଦ୍ର ସରକାର ବା ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ ସମୟରେ ରେପୋ ରେଟ୍ ବଢ଼ିଛି। ଇଏ ବର୍ତ୍ତମାନ ସମୟରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ, ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଇଏ ବଡ଼ ପଦକ୍ଷେପ ରିଜର୍ଭ ବ୍ୟାଙ୍କର। ରେପୋ ରେଟ୍କୁ ବଢ଼ାଇଛନ୍ତି ରିଜର୍ଭ ବ୍ୟାଙ୍କ। ବଡ଼ ସୂଚନା, ଯାହା ରେପୋ ରେଟ୍ ଥିଲା 4%, ତାକୁ ବଢ଼ାଯାଇଛି। ଏଥିରେ ବ୍ୟାଙ୍କ ରେଟ୍ ଥିଲା 4.25 ଏବଂ ଯେଉଁ ମାର୍ଜିନାଲ ଷ୍ଟାଣ୍ଡିଂ ଫ୍ୟାସିଲିଟି ରେଟ୍ ଥିଲା 4.25 ଆଉ ଷ୍ଟାଣ୍ଡିଂ ଡିପୋଜିଟ୍ ଫ୍ୟାସିଲିଟି ରେଟ୍ ଥିଲା 3.75। ତେଣୁ ଏ ସବୁଥିରେ ବୃଦ୍ଧି ଘଟିବ ଯେହେତୁ ରେପୋ ରେଟ୍ ବଢ଼ିଛି। ବଡ଼ ସୂଚନା, 4.40। ଯେଉଁ ଇନଫ୍ଲେସନ୍ ବର୍ତ୍ତମାନ ସମୟରେ ବା ମୁଦ୍ରାସ୍ଫୀତି ଯାହା ଚିନ୍ତା ବଢ଼େଇଛି, ତାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମେ 4ରେ 40 ବେସିସ୍ ପଏଣ୍ଟ ହାଇକ୍ କରିଛନ୍ତି, ଯାହା ରେପୋ ରେଟ୍କୁ ବୃଦ୍ଧି କରିଛନ୍ତି। ଆଉ ଗୋଟେ ବଡ଼ ସୂଚନା ମଧ୍ୟ ଆସୁଛି, ତାହା ହେଲା ବ୍ୟାଙ୍କ ଡିପୋଜିଟ୍ ଯାହା ରହିଛି ତା ମଧ୍ୟ ବୃଦ୍ଧି ଘଟିବ। କାରଣ ବ୍ୟାଙ୍କ ଡିପୋଜିଟ୍ ଯଦି ଆପଣ ଦେଖିବେ ଯେ the RBI has cut the repo rate by 250 basis points since February 2019 to help revive the growth momentum. ତେଣୁ ବୃଦ୍ଧିକୁ ନିର୍ଦ୍ଦିଷ୍ଟ ଭାବରେ ଲକ୍ଷ୍ୟ କରି ଫେବୃଆରୀ 2019 ପରଠୁ ଅଧିକ ମାତ୍ରାରେ ରେଟ୍ କଟ୍ ହୋଇଥିଲା। କୋଭିଡ ସମୟରେ ସ୍ଥିର ରଖାଯାଇଥିଲା ଅନେକାଂଶରେ ପାଖାପାଖି 6-7 କ୍ୱାର୍ଟର ଧରି। ଆଜି ରେପୋ ରେଟ୍ରେ ବୃଦ୍ଧି କରିଛନ୍ତି, 40 ବେସିସ୍ ପଏଣ୍ଟ ବଢ଼ାଇଛନ୍ତି ରେପୋ ରେଟ୍କୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 2ଟା ବେଳେ ତାଙ୍କର ଷ୍ଟେଟମେଣ୍ଟ ଆସିବାର ଥିଲା। ଏ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଆରବିଆଇ ବର୍ତ୍ତମାନ ସମୟରେ 40 ବେସିସ୍ ପଏଣ୍ଟ ରେପୋ ରେଟ୍ ବୃଦ୍ଧି କରିଛନ୍ତି। ଇନଫ୍ଲେସନ୍ ବର୍ତ୍ତମାନ ଚିନ୍ତାର କାରଣ ଏବଂ 4.40%ର ବୃଦ୍ଧି ଦେଖିବାକୁ ମିଳିଛି ଏବଂ this is the first such unscheduled statement from the RBI governor since start of the pandemic in 2020. 2020 ପରଠୁ, କରୋନା ପରଠୁ ଇଏ ଅନସିଡ୍ୟୁଲ୍ଡ ଷ୍ଟେଟମେଣ୍ଟ। ହଠାତ୍ କାହିଁକି ଆରବିଆଇ ବର୍ତ୍ତମାନ ସମୟରେ ରେପୋ ରେଟ୍କୁ ବଢ଼େଇଲା, ତା ବି ବଡ଼ ଚିନ୍ତାର କାରଣ ବର୍ତ୍ତମାନ ସମୟରେ। ୟା ପୂର୍ବରୁ ସେ କଥା ଉଲ୍ଲେଖ କରୁଥିଲେ ରେପୋ ରେଟ୍ରେ ବୃଦ୍ଧି ଘଟିବ ନାହିଁ, କିନ୍ତୁ ରେପୋ ରେଟ୍କୁ ପୁଣି ବର୍ତ୍ତମାନ ସମୟରେ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତିକୁ ଦର୍ଶାଇ ସରକାର ବୃଦ୍ଧି କରିଛନ୍ତି। ଇଏ ହେଉଛି ବଡ଼ ସୂଚନା।